ବୟସ ମାତ୍ର 6 ବର୍ଷ, ଉଚ୍ଚ ପର୍ବତ ଚଢ଼ିଗଲେ ରେକର୍ଡ। 48 ଘଣ୍ଟାରେ ଚଢ଼ିଲେ 13,000 ଫୁଟ। ଏହି ରେକର୍ଡ ପଛରେ ରହିଛି ଝିଅର ମହତ ଉଦ୍ଦେଶ୍ୟ। ତେବେ କିଏ ସେହି କୁନି ଝିଅ ସେରେନ୍ ପ୍ରାଇସ୍? କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେଇଭଳି ଏକ କୁନି ଝିଅ ନୂଆ ରେକର୍ଡ କରିଛନ୍ତି, ଯାହାର ବୟସ ମାତ୍ର 6 ବର୍ଷ ଅଟେ। ପଢ଼ିବା ଖେଳିବା ବୟସରେ ସେ କରିଛନ୍ତି ଏକ ବଡ଼ କାମ, ଯାହାକୁ କରିବାକୁ ଲୋକଙ୍କୁ ଲାଗିଯାଏ ଦୀର୍ଘ ବର୍ଷ। ତେବେ ସେହି କୁନି ଝିଅଟି ହେଉଛନ୍ତି ସେରେନ୍ ପ୍ରାଇସ୍। ଏତେ କମ୍ ବୟସରୁ ପର୍ବତ ଚଢ଼ି ସେ କରିଛନ୍ତି ନୂଆ ରେକର୍ଡ। ଉତ୍ତର ଆଫ୍ରିକାର ସବୁଠାରୁ ଉଚ୍ଚ ମରକ୍କୋର ଟ୍ୟୁବକୁଲ ପର୍ବତ ଚଢ଼ିବାରେ ସେ ହେଉଛନ୍ତି ସବୁଠାରୁ କମ୍ ବୟସର ଝିଅ। 13,000 ଫୁଟର ଏହି ଉଚ୍ଚ ପାହାଡ଼ର ଟପ୍ରେ ପହଞ୍ଚିବାକୁ ତାଙ୍କୁ ମାତ୍ର ଲାଗିଥିଲା 48 ଘଣ୍ଟା। ବ୍ରିଟିଶର ଏହି କୁନି ପର୍ବତ ଚଢ଼ାଳି ସେରେନ୍କୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। ସେରେନ୍ଙ୍କ ପର୍ବତ ଚଢ଼ା ରେକର୍ଡ ପଛରେ ରହିଛି ମହତ ଉଦ୍ଦେଶ୍ୟ। ଯେଉଁ ହସ୍ପିଟାଲ ତାଙ୍କ ଜୀବନ ବଞ୍ଚାଇଥିଲା, ସେହି ହସ୍ପିଟାଲ ପାଇଁ ସେ ଅର୍ଥ ଯୋଗାଡ଼ କରିବାକୁ ଏହି ପରିଶ୍ରମ କରି ରେକର୍ଡ କରୁଛନ୍ତି, ଯାହା ସେରେନ୍ଙ୍କ ବାପା ଗ୍ଲିନ୍ ସମସ୍ତଙ୍କୁ ଜଣାଇଛନ୍ତି। ସେ କହିଥିଲେ, ସେରେନ୍ ସମୟ ପୂର୍ବରୁ ଜନ୍ମ ହୋଇଥିଲା। ତାଙ୍କ ବେକରେ ସମସ୍ୟା ଥିବାରୁ ଝିଅର ସର୍ଜରୀ କରିବାକୁ ପଡ଼ିଥିଲା। ପଶ୍ଚିମ ୟୁରୋପର ବର୍ମିଂହମ୍ ଶିଶୁ ହସ୍ପିଟାଲରେ ଚିକିତ୍ସିତ ହୋଇ ସେରେନ୍ ଭଲ ହୋଇଥିଲେ। ଆଉ ଏବେ ସେହି ହସ୍ପିଟାଲ ପାଇଁ ଅର୍ଥ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି ସେରେନ୍ ପ୍ରାଇସ୍। ଅଗଷ୍ଟ ମାସରେ ସେରେନ୍ ତାଙ୍କ ପିତାଙ୍କ ସହ ମରକ୍କୋ ଉଡ଼ାଣ ଭରି ଆଟଲାସ୍ ପର୍ବତସ୍ଥିତ ଏକ ଗାଁରେ ପହଞ୍ଚିଲେ। ଆଉ ନିଜ ଗାଇଡ୍ ସହ ମାଉଣ୍ଟ ଟ୍ୟୁବକୁଲ ବେସ୍ କ୍ୟାମ୍ପ ସହ 8 ଘଣ୍ଟା ପାଦରେ ଚାଲି ଯାଇଥିଲେ। ଆଉ ନିଜର ପାହାଡ଼ ଚଢ଼ା ଅଭିଯାନ ଆରମ୍ଭ କରିବା ପୂର୍ବରୁ ଏଠାରେ ରାତିରେ ସେ ବିଶ୍ରାମ ନେଇଥିଲେ। ଗ୍ଲିନ୍ କହିଛନ୍ତି କି ପ୍ରବଳ ଗରମ ହେଉଥିବାରୁ ପାହାଡ଼ ଚଢ଼ିବା ଏତେ ସହଜ ନଥିଲା। ହେଲେ ଯେତେବେଳେ ପାହାଡ଼ର ଶୀର୍ଷରେ ପହଞ୍ଚିଥିଲୁ, ସେତେବେଳେ ବେଶ୍ ମଜା ଲାଗିଥିଲା। ତେବେ ସେଠାରେ 20 ଜଣ ଲୋକ ଥିଲେ, ଯେଉଁମାନେ ସେରେନ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଗକୁ ଆହୁରି ଅନେକ ଉଚ୍ଚ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେରେନ୍। କୁନି ବୟସରେ କମାଲ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସେରେନ୍ ପ୍ରାଇଜ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।